ବଦଳୁଛି ସମୟ, ବଦଳୁଛି ପରିବେଶ। ପରିବର୍ତ୍ତନର ଏହି ପ୍ରକ୍ରିୟାରେ ଲୁପ୍ତ ହେବାକୁ ବସିଛନ୍ତି ଏହି ପକ୍ଷୀ। ଆଉ ଶୁଭୁନାହିଁ ଏହି ପକ୍ଷୀର କିଚିରି ମିଚିରି ଶବ୍ଦ, ଆଉ ଦେଖାଯାଉନାହାନ୍ତି ଘରଚଟିଆ। ଦିନ ଥିଲା, ସକାଳ ହେବା ମାତ୍ରେ ଶୁଭୁଥିଲା ଘରଚଟିଆଙ୍କ ସେଇ କିଚିରି ମିଚିରି ଶବ୍ଦ, ଯେଉଁ ଶବ୍ଦ କାନରେ ବାଜିବା ମାତ୍ରେ ଭାଙ୍ଗି ଯାଉଥିଲା ନିଦ ଆଉ ଆରମ୍ଭ ହେଉଥିଲା ଗୋଟିଏ ନୂଆ ସକାଳ। ହେଲେ ଆଜି ବଦଳିଛି ସମୟ। ସକାଳ ହେଲେ କାନରେ ବାଜୁଛି ସେଇ ଟିକ୍ ଟିକ୍ ହୋଇ ଚାଲୁଥିବା ଘଡ଼ିର ଶବ୍ଦ ଆଉ ଗାଡ଼ି ମଟରର ସେଇ କୋଳାହଳ ଶବ୍ଦ। ସହର କଥା ଛାଡ଼ନ୍ତୁ, ଗାଁରେ ମଧ୍ୟ ଶୁଣିବାକୁ ମିଳୁନି ଆଜି ସେଇ କିଚିରି ମିଚିରି କରୁଥିବା ଘରଚଟିଆର ଶବ୍ଦ। ସତରେ ଯେମିତି ଆଧୁନିକ ଯୁଗ ସହ ତାଳ ମିଳେଇ ନପାରି ଘରଚଟିଆମାନେ କିଚିରି ମିଚିରି ହେବା ଭୁଲି ଯାଇଛନ୍ତି। ଆଜି ବି ସକାଳ ହେଲେ ମନ ଖୋଜେ ସେଇ ଟିକି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦକୁ। ବିଲୁପ୍ତ ହେବାକୁ ଯାଉଥିବା ଏହି ଘରଚଟିଆମାନଙ୍କୁ ନିଜ ବାସଭବନରେ ଆଶ୍ରୟ ଦେଇଛନ୍ତି ପ୍ରକୃତି ପ୍ରେମୀ ତଥା ଅଭିନେତା ଡାକ୍ତର ଋଷି ପଟ୍ଟନାୟକ।
ନମସ୍କାର, ମୁଁ ଡକ୍ଟର ଋଷି ପଟ୍ଟନାୟକ, ଅଭିନେତା ଆଉ ସମାଜସେବୀ। ମୁଁ ଆଜି ପାଳନ କରୁଛି ଘରଚଟିଆ ଦିବସ। ବିଶ୍ୱ ଘରଚଟିଆ ଦିବସ ଆମେ ଏଇଥିପାଇଁ ପାଳନ କରୁଛୁ। ମୁଁ ଭାବୁଛି, ମୁଁ ଯେତେବେଳେ ଛୋଟଟା ହେଇଥିଲି, ଘରଚଟିଆ ମାନେ ଚାଳରେ ରୁହନ୍ତି। ମୁଁ ଯେତେବେଳେ ଧରିବାକୁ ଯାଏ କି ଚିପି ହେଇଯିବ ବୋଲି, ମୋ ବୋଉ କୁହେ, "ଘରଚଟିଆକୁ ଧରନା, ତୋତେ ଜ୍ୱର ହବ।" ସେବେଠୁ ଆମେ ସେ କଥା ମନେ ରଖିଛୁ ଯେ ଘରଚଟିଆକୁ ଧରିଲେ ଜ୍ୱର ହବ। ସତରେ ଜ୍ୱର ହୁଏ। ଆଉ ଆଜି ଘରଚଟିଆ ମାନେ ଆଉ ଦେଖାଯାଉନାହାନ୍ତି, କିନ୍ତୁ ମୁଁ ଦେଖିପାରିବେ, ମୋ ଘରେ ବାଲକୁନିରେ ମୁଁ ଘରଚଟିଆ ମାନଙ୍କୁ ମନକୁ ଆଣିକି ରଖିଛି। ମନକୁ ଆଣିକି ରଖିଛି ଅର୍ଥ, ମୁଁ ସେମାନେ ଆସିଲେ ମୁଁ ତାଙ୍କ ପାଇଁ ବସା ବାନ୍ଧି ଦେଇଛି, ଦାନା ରଖିଦେଇଛି, ପାଣି ରଖିଦେଇଛି। ଆଉ ସେମାନେ ବହୁ ସଂଖ୍ୟାରେ ଅଛନ୍ତି। ଏତେ ସଂଖ୍ୟାରେ ଅଛନ୍ତି ଯେ ସକାଳୁ ଉଠିକି ଯେତେବେଳେ ମୁଁ ଆଉ ମୋ ସ୍ତ୍ରୀ, ମୋ ପୁଅ ଆମେ ବାଲକୋନିକୁ ଯାଉ, ତାର ଯେଉଁ ଚିଁ ଚିଁ ଶବ୍ଦ ବହୁତ ମନମୁଗ୍ଧ କରେ। ଆଉ ଘରଚଟିଆ ଗୋଟେ ଲକ୍ଷ୍ମୀମନ୍ତିଆ ଚଢ଼େଇ। ଯାହା ଚାଳରେ ରହିବେ ତା ଘରେ ଲକ୍ଷ୍ମୀ ରୁହନ୍ତି ବୋଲି ମୋ ଗାଁରେ କୁହନ୍ତି। ତେଣୁ ଘରଚଟିଆ ମୋ ଘରେ ଅନେକ ସଂଖ୍ୟାରେ ଅଛନ୍ତି। ଇଏ ଦୀର୍ଘ 5 ବର୍ଷ ହେଲା ଅଛନ୍ତି। ଦୁଇ ଦୁଇ ଜଣ ଆସୁଛନ୍ତି ଏଠି, ତାଙ୍କର ପିଲା ଛୁଆ କରିକି ପୁଣି ଧରିକି ପଳେଇଛନ୍ତି। ପୁଣି ସେ ବୋଧେ ଖବର ଦେଉଛନ୍ତି, ସେଠି ଆଉ ଗୋଟା ଘର ଅଛି, ପୁଣି ସେଠିକି ଯାଅ। ପୁଣି ଦୁଇ ଦୁଇ ଜଣ ଆସୁଛନ୍ତି। ଏମିତି ହେଇକି ଆପଣ ଦେଖିପାରିବେ ଏଇ ଭିଡ଼ିଓରୁ ଯେ ଘରଚଟିଆ ମାନେ ମୋର ଏଠି ବସା ବାନ୍ଧିକି ଅଛନ୍ତି। ଆଉ ମୁଁ ସେମାନଙ୍କୁ ଖାଦ୍ୟ ପାଣି ସବୁ ଦେଇକି ରଖିଛି। ଘରଚଟିଆ ବାଦେ ମୋର ଘର ଚାରିପାଖ, ମୋ ଘରେ ପ୍ରାୟ 10-12 ପ୍ରକାରର ଚଢ଼େଇ ଅଛନ୍ତି। ମୁଁ, ମୋ ପୁଅ, ମୋ ସ୍ତ୍ରୀ ଆମେ ଚଢ଼େଇକୁ ବହୁତ ଭଲ ପାଉ। ଆଉ ଚଢ଼େଇ ପାଇଁ ସେମାନଙ୍କ ଦୁଇ ଜଣଙ୍କର ସ୍ନେହ ଅତ୍ୟଧିକ। ତେଣୁ ସେ ଦୁଇ ଜଣଙ୍କ ସହିତ ମୁଁ ମୋ ପରିବାର ସହିତ ଘରଚଟିଆ ବିଭିନ୍ନ ଚଢ଼େଇମାନେ ରହିଛନ୍ତି। ଆପଣମାନେ ଏଇ ଘରଚଟିଆ ଯେଉଁ ଲୋପ ହେଇଯାଉଛି, ଆପଣମାନେ ବି ଘର ବାହାରେ କିଛି ନା କିଛି ବସା ବାନ୍ଧି ଦିଅନ୍ତୁ, ପାଣି ଆଉ ରଖନ୍ତୁ। ଘରଚଟିଆ ମାନେ ମନକୁ ଆସିକି ବସା ବାନ୍ଧିବେ, ଆପଣଙ୍କୁ କିଛି ଚେଷ୍ଟା କରିବାକୁ ପଡ଼ିବନି। ଘରଚଟିଆ ବଂଶ ଏବେ ଲୋପ ପାଉଛି। ଆମେ ଚାହିଁବା ଏ ଘରଚଟିଆର ବଂଶ ବୃଦ୍ଧି ହେଉ। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଦେବି ଯେ ଏ ଘରଚଟିଆ ଦିବସ ଆମେ ଆଜି ପାଳନ କରୁଛୁ। ନମସ୍କାର।
ବିଲୁପ୍ତ ହୋଇ ବସିଥିବା ଏହି ଘରଚଟିଆମାନଙ୍କୁ ଆଶ୍ରୟ ଦେଇଥିବା ଏହି ପ୍ରକୃତି ପ୍ରେମୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ, ଏଇଭଳି ବିଲୁପ୍ତ ହେବାକୁ ବସିଥିବା ଟିକି ଟିକି ଚଢ଼େଇମାନଙ୍କୁ ସୁରକ୍ଷା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଟିଭି।